ଅଫିସରୁ ଫେରିବା ବାଟରେ ରବିର ମନେ ପଡ଼ିଗଲା, ଆରେ ରତ୍ନମଣି କହିଥିଲା ଗୋଟେ ଦର୍ପଣ ନେବାକୁ। ସେ ଗୋଟେ ମନୋହରୀ ଦୋକାନକୁ ଗଲା। ଚାରି ପାଞ୍ଚଟା ଦର୍ପଣ ଦେଖିବା ପରେ ଗୋଟିଏ ତା ମନକୁ ପାଇଲା। ଦୋକାନୀକି ପଚାରିଲା, ଏଇଟା କେତେ? ଦୋକାନୀ କହିଲା, 30 ଟଙ୍କା। ରବି ପଚାରିଲା, ଏଇଟାର କିଛି ଗ୍ୟାରେଣ୍ଟି ଅଛି କି? ଦୋକାନୀ କହିଲା, ହଁ, ଗ୍ୟାରେଣ୍ଟି ଅଛି। ରବି କହିଲା, କେତେ ବର୍ଷ? ଦୋକାନୀ କହିଲା, ଆପଣ 100 ତାଲା ଉପରୁ ଯଦି ଦର୍ପଣଟି ପକାଇ ଦିଅନ୍ତି, ତେବେ 99 ତାଲା ପର୍ଯ୍ୟନ୍ତ ଏହା ଭାଙ୍ଗିବା ତ ଦୂରର କଥା, ଟିକେ ବି ଦାଗ ହେବନି। ରବି କହିଲା, ଆରେ ବାଃ, ତାହେଲେ ଏଇଟିକୁ ପ୍ୟାକ୍ କରିଦିଅ।